ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କର ଏପ୍ରିଲ ମାସର ଫଳାଫଳ କ'ଣ ରହିଛି, ରାଶିଚକ୍ରରେ ଏ ମାସର ଗତିବିଧି। ଉତ୍ତରାଷାଢ଼ ମକର 21 ବ୍ୟକ୍ତକ 10 ମାନବ ଗଣ ରହିଛି। ଶ୍ରବଣ ମକର 22 ବ୍ୟକ୍ତକ 10 ଦେବଗଣ ରହିଛି। ଧନିଷ୍ଠ ମକର 23 ବ୍ୟକ୍ତକ 10 ଦାନବ ଗଣ ରହିଛି। ଦେବ ମାନବର ସମାହାର ତିନି ବାର ବ୍ୟକ୍ତ କରାଯାଇଛି। ମକର ରାଶି ତିନି ବାର ବ୍ୟକ୍ତ, ଦେବ ମାନବ ଦାନବ। ଏପ୍ରିଲ ମାସର ସ୍ଥିତି: ମକର ରାଶି ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ଶନି, ତୃତୀୟରେ ରବି ରାହୁ ଶୁକ୍ର, ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଏବଂ ବୁଧ। 14 ତାରିଖ ପରେ ରବି ଗମନ କରିବେ ମେଷକୁ ଏବଂ ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି କେତୁ। କ'ଣ ରହିବ ଆପଣଙ୍କର ସ୍ଥିତି? ନାମ ରାଶି ଖର, ନାମର ପ୍ରଥମ ଅକ୍ଷର ଖ ହେଇଥାଏ, ଖ ନିଆଯିବ ଏବଂ ନାମର ପ୍ରଥମ ଅକ୍ଷର ଗ ହେଇଥିଲେ ଆମେ ଜାତକ ନଥିବା ବ୍ୟକ୍ତି ବିଶେଷଙ୍କର ଖ ଏବଂ ଗର ନାମକୁ ଧରି ମକର ରାଶି ବୋଲି ବିବେଚନା କରାଯାଇଥାଏ। ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ଧାତୁ ତମ୍ବା ଏବଂ ସୁନା। ଅଧିପତି ଗ୍ରହ ଶନି। ତ କ୍ଷେତ୍ରରେ ଅଧିପତି ହେଲେ ମକରର ଶନି ଏବଂ ଉଚ୍ଚସ୍ଥ କ୍ଷେତ୍ରରେ ମଙ୍ଗଳ। ମଙ୍ଗଳ ଅବସ୍ଥାନ କରୁଥିଲେ ଉଚ୍ଚସ୍ଥ ବୋଲି ଜଣାଯାଏ। ମକର ରାଶିର ଏପ୍ରିଲ ମାସର ଘାତବାର ରହିଛି କ'ଣ? 2 ତାରିଖ, 9 ତାରିଖ, 16 ତାରିଖ ଏବଂ 23 ତାରିଖ। ଘାତ ଚନ୍ଦ୍ର ରହିଛି 19 ତାରିଖ। ତ ଦିନ ଗୁଡ଼ିକ ଅଶୁଭ ରହିଛି। ଏପ୍ରିଲ ମାସରେ ଉକ୍ତ ତାରିଖ ଗୁଡ଼ିକ ଅଶୁଭତା ମନେ କରାଯାଏ। ବର୍ତ୍ତମାନ ଦେଖିବା ମକର ରାଶି ବ୍ୟକ୍ତିବିଶେଷଙ୍କର ତାଙ୍କର କ'ଣ ରହିଛି ଲକ୍ଷଣ। ଦେବ ଦାନବ ଓ ମାନବର ସମାହାର, ସମସ୍ତଙ୍କ ଦେହରେ କୋଅପରେସନ୍ ରଖି ଚାଲନ୍ତି। ଯେଉଁଭଳି ଭାବରେ ଈଶ୍ୱର ଭକ୍ତି, ଈଶ୍ୱର ପ୍ରେମୀ ଓ ସହନଶୀଳତା ଓ ଖାଦ୍ୟ ପ୍ରିୟ ମଧ୍ୟ। ମକର ରାଶି ବ୍ୟକ୍ତି ମକର ଲଗ୍ନ ହୋଇଥିଲେ ରାଜଯୋଗର ଲକ୍ଷଣକୃତ। ଶୁଭ ବେଳାରେ ଜନ୍ମ ଗ୍ରହଣ ହୋଇଥିଲେ ମହାମାନବ, ତେଜବନ୍ତ ଏବଂ ରୂପବନ୍ତ ମଧ୍ୟ, ସୁନ୍ଦର ଓ ଧନବାନ ହୋଇଥାନ୍ତି। ସମସ୍ତ ସୁବିଧାରେ ଥାଇ ମଧ୍ୟ ଅନେକ ସମୟରେ ଅର୍ଥଗତ ଅସୁବିଧାରେ ପଡ଼ିଥାନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସୁନାମକାରୀ ଏବଂ କର୍ତ୍ତବ୍ୟପରାୟଣ, ସାହାଯ୍ୟକାରୀ, ରାଗୀ ମଧ୍ୟ ଏବଂ କ୍ରୋଧୀ ମଧ୍ୟ। ରାଶ୍ୟାଧିପତି, ମକର ରାଶିର ରାଶ୍ୟାଧିପତି ହେଲେ ଶନି। ଶନି ହେଉଛନ୍ତି ଆୟୁଷର ଅଧିକାରୀ ବରଂ ଗୋ ସମ୍ପଦର ଅଧିକାରୀ ଏବଂ ଭୂମି ପ୍ରାପ୍ତିର ମଧ୍ୟ ଯୋଗ ଥାଏ। ରାଶିଚକ୍ର ଦ୍ୱିତୀୟ କ୍ଷେତ୍ରରେ ଶନି ହେଉଛନ୍ତି ପରାକ୍ରମୀ ଓ ଦୈହିକ ଶକ୍ତି ବୃଦ୍ଧିକାରକ, କର୍ମକ୍ଷେତ୍ରରେ ସଫଳ ଏବଂ ଶତ୍ରୁ ଉପରେ ବିଜୟ, ଧର୍ମ ସମ୍ପତ୍ତିର ମାଲିକ, ଧନ ଏବଂ ସମ୍ପତ୍ତିର ମାଲିକ, କର୍ମଯୋଗୀ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସଫଳତା ଲାଭ। ଦେଖିବା ରାଶିଚକ୍ରର ମକର ରାଶି କ୍ଷେତ୍ରରେ ଲକ୍ଷଣ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ମଙ୍ଗଳ ସହିତ ଶନି ଯୋଗକାରକ ଅଛନ୍ତି, ଶନି ସ୍ୱଗୃହରେ ଅଛନ୍ତି। କ'ଣ ରହିବ ଏପ୍ରିଲ ମାସର ଫଳ? ତ ଦ୍ୱିତୀୟ କ୍ଷେତ୍ର ଆମେ ରାଶିଚକ୍ର ସାଧାରଣତଃ ଜାଣୁ ଧନର କ୍ଷେତ୍ର। ରାଶିକ ଲଗ୍ନ, ମକର ରାଶିର ଲଗ୍ନ ଯଦି ହୋଇଥାଏ, ଶନି ସ୍ୱଗୃହୀ ତଥା ମଙ୍ଗଳ ମଧ୍ୟ ତାଙ୍କ ସାଙ୍ଗରେ ଯୋଗକାରକ ଅଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ଶାରୀରିକ ଅସୁସ୍ଥ ଏବଂ ମନ ଅସ୍ଥିର ଭାବ ଦେଖାଦେଇଥାଏ। କାର୍ଯ୍ୟରେ ଚିନ୍ତା ବୃଦ୍ଧି, ମନ ଅଶାନ୍ତ ରହେ ଏବଂ ବିଫଳତା ମଧ୍ୟ ଦେଖାଦିଏ। ବାର୍ତ୍ତାଳାପ କ୍ଷେତ୍ରରେ କଠୋରତା ଏବଂ ରୁକ୍ଷ ଭାଷା ମଧ୍ୟ ପ୍ରୟୋଗ କରନ୍ତି। ତୃତୀୟ କ୍ଷେତ୍ର ରବି ରାହୁ ଶୁକ୍ର ଯୋଗ ଅଛନ୍ତି, ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ମଧ୍ୟ 14 ତାରିଖ ପରେ ମେଷକୁ ଗମନ କରିବେ, ଲାଷ୍ଟ ଆଡ଼କୁ ମେଷରେ ଅବସ୍ଥାନ କରିବେ। ହେଲେ ଆମର କ'ଣ ରହୁଛି ବର୍ତ୍ତମାନ? ତୃତୀୟ କ୍ଷେତ୍ର ପରିଶ୍ରମର କ୍ଷେତ୍ର, କାର୍ଯ୍ୟ କ୍ଷେତ୍ର। ଯେତେ ପରିଶ୍ରମ କରି ଧନ ଉପାର୍ଜନ କରିବେ, କାର୍ଯ୍ୟରେ ଅଗ୍ରଗତି ଏବଂ ଉତ୍ତମ ବ୍ୟବହାର, ବନ୍ଧୁତ୍ୱ ସମ୍ମାନ ବୃଦ୍ଧି, ଧନ ସମ୍ପତ୍ତିର ମାଲିକ ଏବଂ ବିଦ୍ୟା ବୃଦ୍ଧିର ଉନ୍ନତି, କାର୍ଯ୍ୟରେ ବିଜୟ ଧାରା, ବ୍ୟବସାୟରେ ମଧ୍ୟ ସଫଳତା ଯୋଗ, ଲାଭାଂଶ ବୃଦ୍ଧି ଏବଂ ରୋଗରୁ ଆଶ୍ୱସ୍ତି ଲାଭ।
ଯାନବାହନ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ ଶୁଭଦାୟକ ଏବଂ ରାଜନୀତି କ୍ଷେତ୍ରରେ ଉତ୍ସାହ, କର୍ମୀଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ଶୁକ୍ର ଯଦି ଅବସ୍ଥାନ କରୁଛନ୍ତି, ଯଦି ମକର ଲଗ୍ନ ହୋଇଥାଏ, ଶୁକ୍ର ଉକ୍ତ କ୍ଷେତ୍ରରେ ଉଚ୍ଚସ୍ଥ, ସ୍ନେହ ପ୍ରେମ ବୃଦ୍ଧି, ମିତ୍ରଭାବ ଏବଂ ଧନ ସମ୍ମାନ ବୃଦ୍ଧି, ରାଜକୃପା, କବି ଲେଖକ ଆଦି ନାଚ ଗୀତ ପ୍ରିୟରେ ଅଗ୍ରଗତି ଲାଭ, କଳା କ୍ଷେତ୍ରରେ ଆଗ୍ରହ ଏବଂ ବାଦ୍ୟକାର କ୍ଷେତ୍ରରେ ସୁନାମ ଇତ୍ୟାଦି କଳାପ୍ରିୟରେ ସଫଳତା ଅର୍ଜନ କରିଥାନ୍ତି। ସେବା କର୍ମରେ, ଧର୍ମ କାର୍ଯ୍ୟରେ ମଧ୍ୟ ଯୋଗଦାନ ତାଙ୍କର ରହିଥାଏ। ବର୍ତ୍ତମାନ ଦେଖିବା ଚତୁର୍ଥ କ୍ଷେତ୍ର, ବୃହସ୍ପତି ଏବଂ ବୁଧ ଅବସ୍ଥାନ କରୁଛନ୍ତି। ଚତୁର୍ଥ କ୍ଷେତ୍ର ରବି ଶେଷ ଆଡ଼କୁ ଅବସ୍ଥାନ କରିବେ। ମକର ଲଗ୍ନ ହୋଇଥିଲେ ରବି ଉକ୍ତ କ୍ଷେତ୍ରରେ ଉଚ୍ଚସ୍ଥ ରହିବେ, ତ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ସଫଳ, ବ୍ୟବସାୟିକ ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତିର ଯୋଗ ରହୁଛି। ଧନ ସମ୍ପତ୍ତି ବୃଦ୍ଧି, ବିଦ୍ୱାନ ଏବଂ ମାନ ସମ୍ମାନ କ୍ଷେତ୍ରରେ ପାରିବାରିକ ଓ ମାତୃ ସୁଖ ପ୍ରାପ୍ତି, ଯାତାୟାତ ଯାନବାହନ କ୍ଷେତ୍ରରେ ସଫଳ। ରବି ଯେତେବେଳେ ମେଷରେ ଅବସ୍ଥାନ କରିବେ, ଉଚ୍ଚସ୍ଥ ହେତୁ ଆପଣଙ୍କର ଚତୁର୍ଥ କ୍ଷେତ୍ର, ଯାନବାହନ କ୍ଷେତ୍ର, ଗୃହ କାର୍ଯ୍ୟର କ୍ଷେତ୍ର, ନୂତନ ଜାଗା କ୍ରୟର କ୍ଷେତ୍ର ଇତ୍ୟାଦି ଦେବକର୍ମରେ ସୁଫଳ ମିଳିବ, ଅର୍ଥ ଲାଭ ମଧ୍ୟ ରହୁଛି। ନବମ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ ମିତ୍ର ହାନି ହେବ, ସମ୍ମାନ ହାନି, ଭାଗ୍ୟରେ ବିଳମ୍ବନା ଯିବ, ସନ୍ତାନମାନଙ୍କ କ୍ଲେଶ ଏବଂ ଅଶାନ୍ତି ଭାବ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମୟ ସମୟ ମତଭେଦ ଦେଖାଦେବ। ପିତାମାତାଙ୍କ ପ୍ରତି ମଧ୍ୟ ମନ ଅସ୍ଥିର ରହିବ। ହେଲା ମକର ରାଶିର ଏପ୍ରିଲ ମାସର ଫଳାଫଳ। ଆମେ ସମ୍ୟକ ଆଲୋଚନାଟି କଲେ। ମକର ରାଶିର ଏପ୍ରିଲ ମାସର ଆମେ ଆଗରୁ କହିଛନ୍ତି 2 ତାରିଖ, 9 ତାରିଖ, 16 ତାରିଖ ଏବଂ 23 ତାରିଖ ଅଶୁଭ ଦିନ ଭଳି ରହିଛି ଏବଂ ଘାତ ଚନ୍ଦ୍ର ରହିଛି 19 ତାରିଖ। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭଦାୟକ ହେବ। ଉକ୍ତ ଆଲୋଚନାରେ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।